ଦୁଇ ଦୁର୍ଦ୍ଦାନ୍ତ ଚୋର ଗିରଫ, ବହୁ ପରିମାଣର ଚୋରା ସାମଗ୍ରୀ ଜବତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗୋପାଳପୁର ଅଞ୍ଚଳରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଚୋରଙ୍କୁ ଗିରଫ କରିଛି ଗୋପାଳପୁର ପୋଲିସ। ସୂଚନା ମୁତାବକ, ଭିଲ୍ଲା ଗ୍ରାମର ସେନାରେ ଜଣେ ଅବସରପ୍ରାପ୍ତ କର୍ମଚାରୀ କ୍ଷିତୀଶ ଚନ୍ଦ୍ର ଦାସଙ୍କ ଘରେ ଗତ 5 ତାରିଖରେ ଚୋରି ହୋଇଥିଲା। ଏନେଇ କ୍ଷିତୀଶ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଗୋପାଳପୁର ଥାନାର ସବ୍ ଇନ୍ସପେକ୍ଟର ବଂଶୀଧର ପ୍ରଧାନଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗଙ୍ଗାଧର ମାଝୀ ଓ ଦିଲ୍ଲୀପ କୁମାର ମଲ୍ଲିକଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ପୋଲିସ ବହୁ ପରିମାଣର ଚୋରା ସାମଗ୍ରୀ ଜବତ ମଧ୍ୟ କରିଛି।
ଚୋରିଟା ଆକ୍ଚୁଆଲି ସେ ଲୋକର ଗୋଟା ଘରୁ ପୁରା କଳାକନା ବୁଲେଇ ଦେଇଛନ୍ତି। ମୁଁ ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ତାକୁ ମୁଁ ଯାଇ ପ୍ରଥମେ ଆଗେ ସେ ପଟ ଏରିଆରେ କିଏ ସବୁ ଏମୋ କ୍ରିମିନାଲ୍ ଅଛନ୍ତି ତାଙ୍କୁ ସବୁ ଇଏ କଲି, ଚିହ୍ନଟ କଲି। ଚିହ୍ନଟ କଲା ପରେ ତାପରେ ମୁଁ ସେ ଗାଁର ଜଣେ ଲୋକ ସେଇ ରାତିରେ ଏମାନଙ୍କ ଯାଉଛନ୍ତି, ନେଇ ଚୋରି କରି ଯାଉଛନ୍ତି, ଜଣକୁ ସେ ଦେଖିଥିଲା ବୋଲି ଗୋଟେ ଆଭାସ ପାଇଥିଲା। ସେ ଲୋକଠାରୁ ଷ୍ଟେଟମେଣ୍ଟ ନେଲା ପରେ ମୁଁ ତାପରେ ଏମାନଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କଲି। ଆରେଷ୍ଟ କଲା ପରେ ଏମାନେ ସବୁ ମାନିଲେ ଏବଂ ଜିନିଷ ଯେଉଁଠି ଲୁଚେଇକି ରଖିଛନ୍ତି ସବୁ ମୋତେ ଦେଲେ, ମୁଁ ତାକୁ ଜବତ କଲି।
ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।